ଚର୍ଚ୍ଚାରେ ତିନି ଜିଲ୍ଲାର ଜିଲ୍ଲାପାଳ। ଏ ତିନି ଜିଲ୍ଲାପାଳ ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରଶାସନକୁ ଲୋକଙ୍କ ପାଖକୁ ନେବାରେ ରାସ୍ତାକୁ ପ୍ରଶସ୍ତ କରିଛନ୍ତି। ଏ ତିନି ଜିଲ୍ଲାପାଳ ହେଲେ ବୌଦ୍ଧ ଜିଲ୍ଲାପାଳ ବିଭୂତିଭୂଷଣ ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ।
ଲୋକଙ୍କ ନିକଟରେ ପହଞ୍ଚିଛନ୍ତି ଏହି ତିନି ଜିଲ୍ଲାପାଳ। ପ୍ରଶାସନ ପ୍ରତି ଲୋକଙ୍କ ବିଶ୍ୱାସ ବଢ଼ାଇଛନ୍ତି। ଦେଖନ୍ତୁ ଏ ତିନିଟି ଦୃଶ୍ୟ। ତିନି ଜିଲ୍ଲାପାଳ ଏସି ରୁମ୍ ଛାଡ଼ି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି। ପ୍ରଥମେ ନଜର ପକାଇବା ଗଞ୍ଜାମ ଜିଲ୍ଲା ଉପରେ। ଜିଲ୍ଲାରେ ସମସ୍ତ ପଞ୍ଚାୟତ, ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ପ୍ରତ୍ୟେକ ମଙ୍ଗଳବାର ଦିନ ସଫେଇ ଅଭିଯାନ ଆରମ୍ଭ କରାଯାଇଛି। ଆଜି ଛତ୍ରପୁର ବ୍ଲକ ଭିକାରୀପଲ୍ଲୀ ଗ୍ରାମରେ ସଫେଇ ଅଭିଯାନରେ ସାମିଲ ହୋଇଥିଲେ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଏବଂ ତାଙ୍କ ମା ଭି ଦୀପା। ନିଜ ହାତରେ କୋଡ଼ି ଝାଡୁ ଧରି ସଫା କରିଥିଲେ। ସ୍ୱଚ୍ଛ ଗଞ୍ଜାମ, ସୁନ୍ଦର ଗଞ୍ଜାମ ଗଢ଼ିବା ପାଇଁ ପ୍ଲାଷ୍ଟିକ ମୁକ୍ତ ଏବଂ ପରିବେଶ ଅନୁକୂଳ ଜିଲ୍ଲା ନିର୍ମାଣ ଆବଶ୍ୟକ ବୋଲି ଜିଲ୍ଲାପାଳ କହିଛନ୍ତି।
ଆମର ନିଜର ପରିବେଶଟାକୁ ସଫା ସୁନ୍ଦର ରଖିବା ପାଇଁ ସମସ୍ତ ପ୍ରୟାସ ଜାରି ରଖିଛନ୍ତି ଏବଂ ସେଥିରେ ଆମର ଯେତିକି ବି ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଇବାକୁ ଚାହୁଁଛି। ୟା ସହିତ ଆଜି ମୋ ପାଇଁ ଗୋଟେ ଖୁସିର ଦିନ ମଧ୍ୟ, ଯେହେତୁ ମୋ ପରିବାରକୁ ମଧ୍ୟ ସେ ଗୋଟେ ସୁଯୋଗ ମିଳିଛି। ମୋର ମା ମଧ୍ୟ ସେଥିରେ ସାମିଲ ହେଇଥିଲେ ଏବଂ ସେ ମଧ୍ୟ ବହୁତ ଖୁସି ପ୍ରକାଶ କଲେ, ଯେହେତୁ ସମସ୍ତ ଗ୍ରାମବାସୀଙ୍କର ଯୋଉ ପ୍ରୟାସ ସେ ଦେଖିବା ପାଇଁ ପାଇଲେ।
ଏ ହେଉଛି ମାଲକାନଗିରିର ଦୃଶ୍ୟ। ମାଲକାନଗିରି ଜିଲ୍ଲାପାଳ ପ୍ରଥମେଶ ଅରବିନ୍ଦ ରାଜଶିର୍କେ ଖଇରିପୋଟ ବ୍ଲକ ବଡ଼ଦୁରାଲ ପଞ୍ଚାୟତ ଗସ୍ତ କରିଥିଲେ। ସିସାପୋଟ ଗାଁରେ ଏକ ସିଲଭର ଓକ୍ ବୃକ୍ଷରୋପଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ ଜିଲ୍ଲାପାଳ। ଆଦିମ ଜନଜାତିର ଚାଷୀଙ୍କର ଜୀବିକାରେ ଉନ୍ନତି ଆଣିବା ଏବଂ ସ୍ଥାୟୀ କୃଷି ବନୀକରଣକୁ ପ୍ରୋତ୍ସାହନ ଦେବା ଉଦ୍ଦେଶ୍ୟରେ ପ୍ରାୟତଃ 180 ହେକ୍ଟର ଜମିରେ ଏହି ସିଲଭର ଓକ୍ ବୃକ୍ଷରୋପଣ ପାଇଁ ଯୋଜନା ପ୍ରସ୍ତୁତ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଆଦିବାସୀ ଉତ୍ସାହର ସହିତ ଅଂଶଗ୍ରହଣ କରିଛନ୍ତି।
ତ ଆମେ ଯେବେ ଯାଉଛୁ ଗାଁ ଗହଳିରେ, ସେଠି ଆମେ ଧରନ୍ତୁ ଆପଣଙ୍କର ଜାଫରା ପ୍ଲାଣ୍ଟେସନ ଆମେ କରୁଛୁ ଆମର ଯୋଉ କୋଣ୍ଡାରେଡ୍ଡି କମ୍ୟୁନିଟି ଅଛନ୍ତି ତାଙ୍କ ସହିତ। ତ ଆମେ ସେମିତି ଜାଫରା ପ୍ଲାଣ୍ଟସ୍ ଆମର ନର୍ସରୀରେ ତିଆରି କରିଛୁ। ଏ ବର୍ଷ ଆମେ 2.5 lakhs ଜାଫରା ପ୍ଲାଣ୍ଟସ୍ ତିଆରି କରିଥିଲୁ and we are targeting around 8.5 lakh by the end of monsoon.
ଏ ହେଉଛି ବୌଦ୍ଧ ଜିଲ୍ଲାର ଦୃଶ୍ୟ। ବୌଦ୍ଧ ଜିଲ୍ଲାପାଳ ବିଭୂତି ଭୂଷଣ ନାୟକ କଣ୍ଟାମାଳ ବ୍ଲକକୁ ପରିଦର୍ଶନରେ ଯାଇ ସେଠାରେ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିବା ସହିତ କ୍ଷେତରେ ମହିଳାମାନଙ୍କ ସହ ମିଶି ଧାନ ରୋଇଥିଲେ। ଏଥିସହିତ ସ୍କୁଲ ଯାଉଥିବା ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କର ପାଠପଢ଼ା ସମ୍ପର୍କରେ ପଚାରି ବୁଝିଥିଲେ। ଜିଲ୍ଲାପାଳ ସେମାନଙ୍କ ସହିତ ମିଶି ଧାନ ରୋଇବାରୁ ସ୍ଥାନୀୟ ଚାଷୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଥିଲା। ପ୍ରଶାସନ ଯେତେବେଳେ ଲୋକଙ୍କ ପାଖରେ ପହଞ୍ଚେ, ସେତେବେଳେ ପ୍ରଶାସନ ପ୍ରତି ଲୋକଙ୍କର ବିଶ୍ୱାସ ବଢ଼େ ଆଉ ଲୋକେ ବିକାଶକୁ ଅନୁଭବ କରିପାରିବେ। ମାଲକାନଗିରିରୁ ରଞ୍ଜିତ ସାହା, ବୌଦ୍ଧରୁ ଅବଦୁଲ ମହସିନ, ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ନ୍ୟୁଜ୍ 7।